ବାଜି ରାଉତଙ୍କ ପ୍ରତିମୂର୍ତ୍ତି ଦେଖିପାରୁଥିବେ।
ये बड़ी अच्छी बात कही आप।
ମୁଁ ଆସି ସାରିଛି ଜଗନ୍ନାଥ ମନ୍ଦିରକୁ। ଦେଖିପାରୁଥିବେ, ଜଗନ୍ନାଥଙ୍କ ବିଷୟରେ କ'ଣ ବା କହିବି, ସେ ପରା ଆମ ମଉଡ଼ମଣି, ଭାବର ଠାକୁର, ମନୁଆ ଠାକୁର, ଅନାଥର ନାଥ ଜଗନ୍ନାଥ। ଏକଥା କାହାକୁ ବା ଅଛପା। ଦେଖିପାରୁଥିବେ, ଏଇଟା ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ଏବେ ପହଞ୍ଚି ସାରିଛି ନୂଆ ଜଗନ୍ନାଥ ମନ୍ଦିରକୁ। ରାଉରକେଲାରେ ଦୁଇ ଦୁଇଟି ଜଗନ୍ନାଥ ମନ୍ଦିର। ଆଜି ଏହି ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଦିବସ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି ଆଉ ସାଇଡ଼ରେ ପ୍ରୋଗ୍ରାମ ମଧ୍ୟ ଚାଲିଛି।
मज़ा आया और मैं ये जो मज़ा है हिंदुस्तान के हर
ଇଏ ଦିବସର ସଫଳତାର ଯେଉଁମାନେ ମୂଳମନ୍ତ୍ର, ଆଜି ଇଏ ଉତ୍ସବ ସଫଳ ହେଇଛି। ଆମ ଓଡ଼ିଶାର ଗର୍ବ, ଆମ ଓଡ଼ିଶାର ଗର୍ବ।
अरे देवा, ये गड़बड़ है।
କରିଛନ୍ତି ସେ ଆଉ କେହି ନୁହନ୍ତି, ଜଗନ୍ନାଥଙ୍କର ସେବକ ସମ୍ମାନପଦ ସୂର୍ଯ୍ୟମଣି ଦାସ। ଏ ମଞ୍ଚରୁ ତାକୁ ପ୍ରଣାମ କରୁଛି। ଯେଉଁମାନେ ଜଗନ୍ନାଥ ବନ୍ଦନା ଗାଉଥିଲେ, ଆଜି ଆମେ ଗୋଟେ ପ୍ରାର୍ଥନା ଶେଷରେ ମୋର ଆଶୀର୍ବାଦ ଦେବାର କ୍ଷମତା ନାହିଁ। ଶୁଭଶ୍ରୀ, ଯାହାଙ୍କର ଆଜି ଦେଖନ୍ତୁ ନୀଳବର୍ଣ୍ଣ ଶାଢ଼ୀ ପିନ୍ଧି ଆଜି ସେ ହେଉଛନ୍ତି ଉଦ୍ଘୋଷିକା ଏହି କାର୍ଯ୍ୟକ୍ରମର। ସୁଦୂର ନବରଙ୍ଗପୁର ଆସିଛନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସମସ୍ତଙ୍କୁ ପୁଣି ଥରେ କହିବି, ଜୋରେ ଥରେ କହିବା, ହୃଦୟରୁ କହିବା, ଜୟ ଜଗନ୍ନାଥ। ଦି ହାତ ଟେକିଦେଲେ ଜଗନ୍ନାଥ ଆପଣ ହାତରେ ଅନେକ କିଛି ଦେବେ। ଜୟ ଜଗନ୍ନାଥ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ସତରେ କହିବାକୁ ଗଲେ ଆପଣଙ୍କର ଅଦମ୍ୟ ପ୍ରୟାସ ଦ୍ୱାରା ରାଉରକେଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସଫଳ ହୋଇପାରିଛି। ଆଉ ଡେରି ନକରି ମୁଁ ଅନୁରୋଧ କରିବି ମ୍ୟାନେଜିଂ ଟ୍ରଷ୍ଟି ମହୋଦୟ ବିଜୟ କୁମାର ପ୍ରଧାନ ମହୋଦୟଙ୍କୁ ଆମ ସମସ୍ତଙ୍କ ନିକଟରେ ନିଜର ଅଭିଭାଷଣ ରଖିବେ, ଯିଏ ଯାହାର ପ୍ରୟାସ ଦ୍ୱାରା ଆଜିର ଏହି ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା।